କେନ୍ଦ୍ରାପଡ଼ା କୁଦାନଗରୀ ଥାନା କଳାବୁଦା ବାରୁଣୀ ବଜାରରେ ଅଘଟଣ। ପରିବା ଦୋକାନରେ ନିଆଁ ଲାଗି ଦୋକାନୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିଳମ୍ବିତ ରାତିରେ ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ମୃତ ଦୋକାନୀ ହେଲେ ଗୋବିନ୍ଦପୁର ଗାଁର ସୁବାସ ମଲ୍ଲିକ। ତେବେ ସୁବାସ କଳାବୁଦା ବାରୁଣୀ ବଜାରରେ ପରିବା ଦୋକାନ କରିଥିଲେ। ସୂଚନା ଅନୁସାରେ ଦୋକାନ ଭିତରେ ଅଗ୍ନିକାଣ୍ଡ ଭଳି ଦୃଶ୍ୟ ଦେଖାଯାଉଥିଲେ ମଧ୍ୟ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ମୃତ ସୁବାସ ମଲ୍ଲିକଙ୍କ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ ମତରେ ଯୋଜନାବଦ୍ଧ ଭାବେ ଦୋକାନ ଭିତରେ ହତ୍ୟା କରି ପରେ ପୋଡ଼ାଯାଇଥିବା ସନ୍ଦେହ ରହିଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କ ଗିରଫ ଦାବିରେ କଳାବୁଦା ଗରଦପୁର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଫଳରେ କିଛି ସମୟ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତି ଶୋଚନୀୟ ହୋଇଉଠିବା ପରେ ପୋଲିସ ହସ୍ତକ୍ଷେପ କରି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଖବର ପାଇ ଘଟଣାସ୍ଥଳରେ କୁଦାନଗରୀ ଥାନା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଏହା ଅଗ୍ନିକାଣ୍ଡ ନା ହତ୍ୟା ତାହା ସ୍ପଷ୍ଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଏଟା ଆମର ଅଫିସର ଆସିକି ସ୍ପଟରେ ପହଞ୍ଚନ୍ତି, ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସେ ସ୍ପଟ ଭିଜିଟ୍ କଲା ପରେ, ସେଟା ଦେଖିଲା ପରେ ଆମେ ତାପରେ ଇନକ୍ୱେଷ୍ଟ କରିବୁ। ତାପରେ ଇନକ୍ୱାରି କଲା ପରେ ଜଣାପଡ଼ିବ ଘଟଣାଟା। ତାପରେ ପୋଷ୍ଟମର୍ଟମ ପାଇଁ ବଡି ପଠା ହବ। ତାପରେ ଇନକ୍ୱାରି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ପ୍ରାଥମିକ ତଦନ୍ତରୁ କ'ଣ ଅନୁଭବ କରାଗଲା?
ପ୍ରଥମେ ଆମେ ଯେ ସ୍ପଟକୁ ଆମେ ଇଏ କରିନୁ, ଟଚ୍ କରିନୁ, ଯେହେତୁ ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସେମାନେ ଆଗ ଦେଖିଲା ପରେ, ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି। ସେମାନେ ଦେଖିଲା ପରେ ଆମେ ତାପରେ ଫର୍ଦର ଯାହା ଅଭିଯୋଗ କରିଛନ୍ତି କି ଜଣେ ନିଆଁ ଲଗେଇ ଦେଇଛି ବୋଲି ଲେଖିକି ଦେଇଛନ୍ତି। ତେଣୁ ଆମେ ସେଇଟା ଦେଖିବୁ, ସେଇଟା ଆକ୍ଚୁଆଲି କ'ଣ ହେଇଛି। ଆଗ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ହବ, ତାପରେ ସାଇଣ୍ଟିଫିକ ଟିମ୍ଟା ତା ରିପୋର୍ଟ ଦବ। ସବୁଟା ତାଳମେଳ କରି ସେ ଇନଭେଷ୍ଟିଗେସନ ଜଣାପଡ଼ିବ କି ଦୋଷୀ ତ କିଛି ଏଫଆଇଆର ନାଁ ନାହିଁ ନା। ତେଣୁ ତାକୁ ଆମେ ବାହାର କରିବାକୁ ପଡ଼ିବ ଆକ୍ଚୁଆଲି କିଏ କରିଛି, କ'ଣ ହେଇଛି, କି ସର୍ଟ ସର୍କିଟରୁ ଲାଗିଯାଇଛି କି କ'ଣ ହେଇଛି, ଆମେ ଦେଖିବୁ ସେଇଟା। ଯେଟା ଦେଖିଲା ପରେ ଯାହା ହବ, ସାଇଣ୍ଟିଫିକ ଟିମ୍ ଆଗ ରିପୋର୍ଟ ଦିଅନ୍ତୁ, ତାପରେ ପିଏମ୍ ହବ।
ଆଗରୁ ଶତ୍ରୁତା ମୋଟେ ନାହିଁ, ସବୁଥିରେ ସହଜ। ପଞ୍ଚାୟତ ଗୋଟାକ ଯାକ ସେ ତାର କାର୍ଡ଼ ବାଣ୍ଟେ। ଏଇନା ଠାକେ କାର୍ଡ଼ ତ ଅଛି, ଟଙ୍କା ସବୁ ଥୁଆ ହେଇଛି। ସେ ପଞ୍ଚାୟତ ସାରାକୁ ମୁଣ୍ଡେଇକି ରଖେ। ପଞ୍ଚାୟତ ରାଜନୀତି ସବୁ ମାଉଁସ ସେଠି ହଣା ହୁଏ, ମାଉଁସ ହଣା ହୁଏ। ସେଠି କୁକୁଡ଼ା ବାଡ଼ି କରିଥିଲା, ତାକୁ ହାଣିକି ଟିକି କରିକି ଭାଙ୍ଗିକି ଫୋପାଡ଼ି ଦେଲେ ନଈ। ତାକୁ ଫୋପାଡ଼ି ଦେଲେ। କିଏ ଫୋପାଡ଼ିଛନ୍ତି ଆମେ ଦେଖିଲୁ। ରାତିରେ ପହଲା ଆମେ ଦେଖିଲୁ ଘର ହେଇକି ରହିଛି, ଦିନରେ ଦେଖିଲୁ, ରାତିରେ ଦେଖିଲେ, ସକାଳୁ ଦେଖିଲୁ ଘର ଭଙ୍ଗା ହେଇକି ନାଳକୁ କରାହେଇଛି। ସେଠି ଆମେ କାହାକୁ ଦୋଷ ଦେବୁ? କାହାକୁ ଦୋଷ ଦେଇକି ଆମେ କହିବୁ? ଆମେ ସେଇଟା ଥାନା ଫାନାରେ ଜଣେଇନୁ, ସେ ଥାନାରେ ଜଣେଇନୁ। ଏଇଥର ତ ସବୁ ବର୍ଷ ମୂଳରୁ ତ ତାକୁ ମାରିଦେଲେ ଗଲା ସରି କଳି, ଆଉ ସରିଯିବ ତାର କଳି। ଆଉ କ'ଣ ଆମେ ଜାଣୁଛୁ? ଆମର ସେଟା ନ୍ୟାୟ ମିଳିବ, ନ୍ୟାୟ ମିଳି ତା ପୁଅ ଝିଅକୁ କେମିତି ତମେ ସଂସାର ରଖିବ? ଗୋଟିଏ ଝିଅ ଗୋଟିଏ ପୁଅ, ତା ଭାର୍ଯ୍ୟା ହେଇଯାଉ, କେମିତି ତାକୁ ନ୍ୟାୟ ମିଳିକି ତାକୁ ଘର ଇଏ କରିକି ଛୋଟ ଛୁଆ କେମିତି ନ୍ୟାୟ ମିଳିବ? ଆମେ ମାରିଦେଉ ତାକୁ, ମାରିକି ତମେ ଘରେ ପୁରେଇକି ତାକୁ ନେଇ ଝଞ୍ଜିର ଦେଇ ଦେଇଛ, ତା ଝଞ୍ଜିର ଦେଇଛ। ଆମେ ଗଲାବେଳକୁ ଝଞ୍ଜିର ଦେଇଦିନ, ଆଉ କେହି ଲୋକ ନାହାନ୍ତି। ଛକ ସାରା ଲୋକ କେହି ନାହାନ୍ତି, ଛକ ସାରା କେହି ଲୋକ ସେଠି ନାହାନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।